ଗୋଟିଏ ଅଣ୍ଡାର ଦାମ 10 ଟଙ୍କା। କାହିଁକି ଏମିତି ବଢ଼ି ଚାଲିଛି ଅଣ୍ଡା ଦାମ? ସାମ୍ନାକୁ ଆସିଲା ମୂଳ କାରଣ। ଭାରତର ଅନେକ ପ୍ରମୁଖ ସହରରେ ଅଣ୍ଡାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ସାଧାରଣ ମୂଲ୍ୟ 8ରୁ 10 ରହିଛି। ଏହି ଶସ୍ତା ପ୍ରତିଦିନର ମୁଖ୍ୟ ଖାଦ୍ୟ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି, ଯାହାକୁ ଅନେକ ଲୋକ ଅଣ୍ଡା ମୁଦ୍ରାସ୍ଫୀତି ବୋଲି କହୁଛନ୍ତି। ଶୀତଦିନେ ପ୍ରୋଟିନଯୁକ୍ତ ଖାଦ୍ୟର ଚାହିଦା ବୃଦ୍ଧି ଏବଂ ଯୋଗାଣ ପ୍ରତିବନ୍ଧକ ଯୋଗୁଁ ମୂଲ୍ୟରେ ଏହି ବୃଦ୍ଧି ଘଟିଛି। ଡିସେମ୍ବର 25 ତାରିଖରେ ଏକ ଇଣ୍ଡିଆ ଟୁଡେ ଲେଖାରେ ପ୍ରକାଶିତ ହୋଇଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ତୁଳନାରେ ବଜାର ମୂଲ୍ୟ 25ରୁ 50% ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ଅଣ୍ଡା ଦର ପ୍ରତି 10ରେ ପହଞ୍ଚିଛି, ଯେତେବେଳେ ହାଇଦ୍ରାବାଦ ଏବଂ ମୁମ୍ବାଇରେ ଏହା ପ୍ରାୟ 8ରେ ପହଞ୍ଚିଛି। ଚେନ୍ନାଇରେ ମୂଲ୍ୟ ଟିକେ କମ୍ ଅଛି। ଚାହିଦା ବୃଦ୍ଧି ଏବଂ ସୀମିତ ଯୋଗାଣ ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଥିବାରୁ ଅନଲାଇନ୍ କିରାଣ ପ୍ଲାଟଫର୍ମର ହୋମ୍ ଡେଲିଭରି ମଧ୍ୟ ମହଙ୍ଗା ହୋଇଯାଇଛି। ପରିବର୍ତ୍ତନ ପାଗର ପ୍ରଭାବ। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ମକା ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହା ଫଳରେ କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଏକ ଫଙ୍ଗାଲ ସଂକ୍ରମଣ ଯୋଗୁଁ ସାରା ଦେଶରେ ଅଣ୍ଡା ଯୋଗାଣରେ 7ରୁ 10% ହ୍ରାସ ଘଟିଛି, ଯାହା ସାଧାରଣ ଗ୍ରାହକଙ୍କ ପାଇଁ ଅଣ୍ଡା ମୂଲ୍ୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପିୟୁସିସି ବିନା ପେଟ୍ରୋଲ ମନା ନେଇ ଉଠିଲା ପ୍ରଶ୍ନ। ପଲ୍ୟୁସନ ଅଣ୍ଡର ଚେକ୍ ସାର୍ଟିଫିକେଟ୍ ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଡିଜେଲ ନଦେବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ବିବାଦୀୟ ହେବାରେ ଲାଗିଛି। କେନ୍ଦ୍ରୀୟ ବାହନ ଡାଟାବେସ୍ ଅନୁଯାୟୀ ଓଡ଼ିଶାରେ ପଞ୍ଜୀକୃତ 1.17 କୋଟି ଗାଡ଼ି ମଧ୍ୟରୁ 50ରୁ 60 ଲକ୍ଷ ଗାଡ଼ିରେ ପିୟୁସିସି ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ଏବେ ସରକାରଙ୍କ ଏପରି ପଦକ୍ଷେପର ବୈଧତା ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଯାନବାହନ ପ୍ରଦୂଷଣର ମୁକାବିଲା ଏବଂ ପରିଣତ ଏବଂ ପରିବେଶଗତ ଅନୁପାଳନଗୁଡ଼ିକୁ ଏବଂ ପରିବେଶଗତ ଅନୁପାଳନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର ରାଜ୍ୟ ପରିବହନ ପ୍ରାଧିକରଣ ଡିସେମ୍ବର 20 ତାରିଖରେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକୁ ଏକ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ସେମାନଙ୍କର ଖୁଚୁରା ଦୋକାନଗୁଡ଼ିକ ପେଟ୍ରୋଲ କିମ୍ବା ଡିଜେଲ ବଣ୍ଟନ କରିବା ପୂର୍ବରୁ ପିୟୁସି ପ୍ରମାଣପତ୍ର ଯାଞ୍ଚ କରନ୍ତୁ। ଦିଲ୍ଲୀ ସରକାରଙ୍କ ଦ୍ୱାରା ନିଆଯାଇଥିବା ସମାନ ପଦକ୍ଷେପ ପରେ ଓଡ଼ିଶାର ଏହି ନିଷ୍ପତ୍ତି ନିଆଯାଇଥିଲା। ଏହା ଜାତୀୟ ରାଜଧାନୀ ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଏକ ନୂତନ ଜରୁରୀକାଳୀନ ପଦକ୍ଷେପ। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ସତ, ଭୂତ ଚାଷୀ ହୋଇଯାଆନ୍ତୁ ସାବଧାନ। ଧାନ ପଞ୍ଜୀକରଣ ସମୟରେ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇଥିବେ, ସେମାନଙ୍କୁ ନୋଟିସ୍ କରିବ ଯୋଗାଣ ବିଭାଗ। ସାଟେଲାଇଟ୍ ସର୍ଭେରୁ କେଳେଙ୍କାରୀ ଜଣାପଡ଼ିବା ପରେ ବିଭାଗ ଚେଇଁ ଉଠିଛି। ଧାନ ପଞ୍ଜୀକରଣ ସମୟରେ ଯୋଗାଣ ଓ ସମବାୟ ବିଭାଗ ନୋଟିସ୍ କରିପାରେ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଛି ସାଂଘାତିକ କେଳେଙ୍କାରୀ। ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି ଚାଷୀ। ଏବେ ଏହି ଭୂତ ଚାଷୀକୁ ଧରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ମିଳିସାରିଛି ଅନୁମୋଦନ। ପରବର୍ତ୍ତୀ ଖବର, ସାବଧାନ, ଜନଗଣନା ବେଳେ ଜମାରୁ କରନ୍ତୁନି ଏହି ଭୁଲ, ନହେଲେ ଜେଲ୍ ଯିବେ କିମ୍ବା ଜରିମାନା ଗଣିବେ। ଜନଗଣନା କରିବା ସମୟରେ ଅନେକ ଲୋକ ନିଜର ପରିଚୟ ତଥା ଘର ଲୋକଙ୍କ ବାବଦରେ କିଛି ସରକାର ତଥ୍ୟ ଦେବା ପାଇଁ ମନା କରିଦିଅନ୍ତି। ଏହା ଫଳରେ ଜନଗଣନା ପାଇଁ କାମ କରୁଥିବା ଅଫିସରମାନେ ଅନେକ ହଇରାଣ ହୁଅନ୍ତି। ସେମାନଙ୍କୁ ବୁଝାଇବା ପାଇଁ ବହୁତ ସମୟ ଅତିବାହିତ କରିଦିଅନ୍ତି। ଯଦି କୌଣସି ବ୍ୟକ୍ତି ଜନଗଣନା ଅଧିକାରୀଙ୍କ ଦ୍ୱାରା ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ମନା କରନ୍ତି, ତେବେ ଏହାଦ୍ୱାରା ଜନଗଣନା ଅଧିନିୟମ 1948ର ଉଲ୍ଲଂଘନ ହୋଇଥାଏ। ଏପରି ସ୍ଥଳେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେବେ ଏହି ବ୍ୟକ୍ତିଙ୍କ ଠାରୁ 1000 ଟଙ୍କା ଜରିମାନା ଆକାରରେ ଦେବାକୁ ପଡ଼ିଥାଏ। ଜନଗଣନା କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଅଧିକାରୀମାନଙ୍କୁ ଧମକ ଦେବା କିମ୍ବା ଚେତାବନୀ ସତ୍ତ୍ୱେ ବାରମ୍ବାର ଅଂଶଗ୍ରହଣ କରିବାକୁ ମନା କରିବା ଭଳି ଅଧିକ ଗମ୍ଭୀର ମାମଲାରେ ଆଇନ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ଅନୁମତି ଦିଏ। ତଥାପି ଏହି ବ୍ୟବସ୍ଥା କ୍ୱଚିତ ପ୍ରଚଳିତ ହୋଇଥାଏ। ଜନଗଣନା ଅଧିକାରୀଙ୍କୁ ପ୍ରବେଶ କରିବାରେ ବାଧା ଦେଉଥିବା ଯେକୌଣସି ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡନୀୟ। ଜନଗଣନା ଅଧିକାରୀମାନଙ୍କର ସୂଚନା ସଂଗ୍ରହ କରିବାର ଆଇନଗତ ଅଧିକାର ଅଛି। ପରବର୍ତ୍ତୀ ଖବର, ମଇଁଷି କ୍ଷୀରରୁ ତିଆରି କ୍ଷୀରି ଖାଇବା ପରେ ରାବିଜ ଟିକା ନେବା ପାଇଁ ହସ୍ପିଟାଲରେ 200 ଲୋକ। କାରଣ କୁକୁର କାମୁଡ଼ାର ଶିକାର ହୋଇଥିଲା ମଇଁଷି। କ୍ଷୀରରେ ତିଆରି କ୍ଷୀରି ପାଇଁ 200 ଜଣ ଅସୁସ୍ଥ। ରାବିଜ ଟିକା ନେବା ପାଇଁ ହସ୍ପିଟାଲରେ ଲମ୍ବା ଲାଇନ୍। ରାବିଜ ଟିକା ନେବାକୁ ଏକାଥରେ ହସ୍ପିଟାଲରେ ପହଞ୍ଚିଲେ 200 ଲୋକ। ଆପଣ ଭାବୁଥିବେ ଏମାନେ ସମସ୍ତେ କୌଣସି ଏକ ଜନ୍ତୁ କାମୁଡ଼ାର ଶିକାର ହୋଇଛନ୍ତି ନିଶ୍ଚୟ। ହେଲେ ଏହାର କାରଣ କୌଣସି କୁକୁର କିମ୍ବା ଜନ୍ତୁଜନ୍ତା କାମୁଡ଼ା ନୁହେଁ, ବରଂ ଏକ ମୃତ ମଇଁଷିର କ୍ଷୀରରୁ ତିଆରି ଖାଦ୍ୟ। ଏହାକୁ ଖାଇବା ପରେ ଲୋକମାନେ ରାବିଜ ଟିକା ନେବା ପାଇଁ ହସ୍ପିଟାଲରେ ଧାଡ଼ି ଲଗାଇଛନ୍ତି। ଉତ୍ତରପ୍ରଦେଶର ବଦାୟୁଁର ଏହି ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଉତ୍ତରପ୍ରଦେଶର ବଦାୟୁଁର ଏକ ମାମଲା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତ୍ରୟୋଦଶ ଦିନର ଉତ୍ସବ ପାଇଁ ପ୍ରସ୍ତୁତ କ୍ଷୀରି କେବଳ ଜଣଙ୍କ ପାଇଁ ନୁହେଁ, ବରଂ 200 ଲୋକଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ରିପୋର୍ଟ ଅନୁସାରେ ତ୍ରୟୋଦଶ ଦିନର ଭୋଜି ପାଇଁ ଯେଉଁ ମଇଁଷିର କ୍ଷୀରରୁ କ୍ଷୀରି ପ୍ରସ୍ତୁତ କରାଯାଇଥିଲା, ସେହି ମଇଁଷିକୁ କିଛି ଦିନ ପୂର୍ବରୁ ଏକ କୁକୁର କାମୁଡ଼ି ଦେଇଥିଲା। ଏହି ମଇଁଷି ଯଦିଓ କୁକୁର କାମୁଡ଼ିବା ପରେ ରାବିଜ ରୋଗରେ ମରିଯାଇଥିଲା, ଏହି କାରଣରୁ କେବଳ ଗାଁ ଲୋକଙ୍କ ମଧ୍ୟ ଭୟ ସୃଷ୍ଟି ହୋଇଥିଲା ଏବଂ ପ୍ରାୟ 200 ଲୋକ ରାବିଜ ଟିକା ନେବା ପାଇଁ ଡାକ୍ତରଖାନାକୁ ଦୌଡ଼ି ଆସିଥିଲେ। ବର୍ତ୍ତମାନ ତ୍ରୟୋଦଶ ଦିନର ସମାରୋହରେ ଯେଉଁମାନେ କ୍ଷୀରି ଖାଇଥିଲେ, ସେମାନଙ୍କୁ ରାବିଜ ପ୍ରତିରୋଧୀ ଟିକା ଦିଆଯାଉଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରର ବୀର ବାଳକ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଗତ ମେ ମାସରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଏହି ଅପରେସନ ମାଧ୍ୟମରେ ଭାରତୀୟ ସାମରିକ ବାହିନୀ କେବଳ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିନଥିଲା, ବରଂ ଆତଙ୍କବାଦୀମାନଙ୍କ ଭୂପୃଷ୍ଠ ପାକିସ୍ତାନ ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। କିନ୍ତୁ ଏହି ଯୁଦ୍ଧରେ ଅଦମ୍ୟ ସାହସ ଦେଖାଇଥିବା ଜଣେ ବାଳକଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ତାଙ୍କୁ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରାଯାଉଛି। ମାତ୍ର 10 ବର୍ଷର ଏହି ବାଳକର ନାଁ ହେଉଛି ଶ୍ରବଣ ସିଂ। ସେ ସୀମାରେ ଥିବା ପଞ୍ଜାବର ଫିରୋଜପୁରସ୍ଥିତ ମମଦୋଟର ବାସିନ୍ଦା। ପରବର୍ତ୍ତୀ ଖବର, ପାକିସ୍ତାନ ବାଂଲାଦେଶ ଭାଇ ଭାଇ, ଭାରତକୁ ଘେରିବାକୁ ବାଂଲାର ସାହାରା। ଦକ୍ଷିଣ ଏସିଆର ରାଜନୀତିରେ ବଡ଼ ପରିବର୍ତ୍ତନ। ନିକଟତର ହେଉଛନ୍ତି ପାକିସ୍ତାନ ଓ ବାଂଲାଦେଶ। ବାଂଲାଦେଶର ଶେଖ ହାସିନା ସରକାରଙ୍କ ପତନ ପରେ ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏକ ନୂତନ ମୋଡ଼ ଆସିଛି, ଯାହା ଭାରତ ପାଇଁ ଆଦୌ ଶୁଭ ନୁହେଁ। ଦୀର୍ଘ ଦିନର ଶୀତଳ ସମ୍ପର୍କ ପରେ ପାକିସ୍ତାନ ଓ ବାଂଲାଦେଶ ଏବେ ପରସ୍ପର ଅତି ନିକଟତର ହେବାରେ ଲାଗିଛନ୍ତି। ନିକଟରେ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ହୋଇଥିବା ସକାରାତ୍ମକ ଆଲୋଚନା ଏହାର ସ୍ପଷ୍ଟ ପ୍ରମାଣ କରିଥିଲା। ପରବର୍ତ୍ତୀ ଖବର, 11ଟାରେ ରାତିରେ ପହଡ଼, 2ଟାରେ ଦ୍ୱାରଫିଟା। 31 ତାରିଖରେ ଶ୍ରୀମନ୍ଦିରରେ ରାତି 2ଟାରେ ହେବ ଦ୍ୱାରଫିଟା। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପହିଲି ଭୋଗ ନୀତି ନିର୍ଘଣ୍ଟ ପୂର୍ବରୁ ସ୍ଥିର ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ 11ଟାରେ ରାତ୍ର ପହୁଡ଼, 2ଟାରେ ଦ୍ୱାରଫିଟା। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ ବାହାର କାଠରୁ ଦର୍ଶନ। ସିଂହଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ନବବର୍ଷରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇପାରେ। ପୁରା ପ୍ରସ୍ତୁତ ଅଛୁ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।